ଲୋକସଭାରେ ଆରମ୍ଭ ହୋଇପାରିନି ଅପରେସନ ସିନ୍ଦୁର ଚର୍ଚ୍ଚା। ଏସ୍ଆଇଆର୍ ପ୍ରସଙ୍ଗରେ ହଟ୍ଟଗୋଳ ପରେ ଗୃହ ମୁଲତବୀ। ରିଜିଜୁ କହିଲେ ସର୍ତ୍ତ ରଖୁଛି କଂଗ୍ରେସ। ରାହୁଲ କହିଲେ ଯାହା କହିବି ଗୃହରେ କହିବି। ଟଳି ଯାଇଛି ବନ୍ୟା ସ୍ଥିତି, ହେଲେ ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ଏବେ ଚ୍ୟାଲେଞ୍ଜ। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର 4ଟି ବ୍ଲକ ପ୍ରଭାବିତ। ବୈତରଣୀ ବନ୍ୟାରେ ଯାଜପୁର ଓ ଭଦ୍ରକ ପ୍ରଭାବିତ। ହୀରାକୁଦ ଜଳସ୍ତର 615 ଫୁଟ। ବୌଦ୍ଧରେ କାର୍ଯ୍ୟରେ ଅବହେଳା ପାଇଁ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। 3ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ବ୍ଲକ ଶିକ୍ଷା ଅଧିକାରୀ। ଯାଜପୁରରେ ଶିଶୁପୁତ୍ର ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳା କରିବା ଏବଂ ପରିବାରକୁ ସୁରକ୍ଷାକର୍ମୀ ମାଡ଼ ମାରିବା ଅଭିଯୋଗ। ସ୍ଥିତି ନିୟନ୍ତ୍ରଣ ପାଇଁ ମେଡିକାଲ ପରିସରରେ ପୋଲିସ ମୁତୟନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍। ୱେବସାଇଟ୍କୁ କ୍ଲିକ୍ କଲେ ଖୋଲୁଛି ବେଟିଂ ସାଇଟ୍। ସେପଟେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍, ରିଟ୍ରାଇଭ୍ କରାଯାଇଥିବା ବିଭାଗର ସୂଚନା।